ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଅଛି ଆମ ଘର ଛାତ ଉପରେ। ଯେମିତି ଘର ତ ଛାତ ପଡ଼ିନଥିଲା, ଆପଣମାନେ ଆସନ୍ତାକାଲି ମାନେ ଭ୍ଲଗ୍ରେ ମାନେ ଦେଖିଥିବେ ଘର ସେଣ୍ଟରିଂ ହେଇଥିଲା। ତ ପୁରା ଏବେ ଗୋଟା ଘର ପୁରା ମାନେ ଫ୍ଲାଏ ବସିଯାଇଛି, ଫ୍ଲାଏ ପଟା ମାରିକି ପୁରା ମାନେ ଘର ଛାତ ପୁରା କଭର ହେଇଯାଇଛି ହେଲା। ଆଉ ୟା ଉପରେ ଛିଡ଼ା ହେଇଛି, ଯେମିତି ଲାଗୁଛି ସତରେ କେଉଁ ଗୋଟେ ପାହାଡ଼ ଉପରେ ଛିଡ଼ା ହେଇଛି ହେଲା। ପୁରା ମସ୍ତ ଫିଲିଙ୍ଗସ୍ ଆସୁଛି। ଆଉ ବିଜୁ ଏପଟେ କ୍ୟାମେରାମ୍ୟାନ୍ ଛିଡ଼ା ହେଇଛି।
ଆମ ତ ଠିକ, ଆମ ଟିକେ ସେଫ୍ଟି ହେଲା, ଯାହାହେଲେ ଆମ ପ୍ଲାଏ ସହିତ ଭରସା ନାହିଁ, ଗୋଟେ ଗୋଟେ ଏଠି ରହିଛି।
ଆଉ ଏଠି ଛାତ ଉପରୁ ମାନେ ଗାଁର ମାନେ ଦୃଶ୍ୟ ମାନେ ଦେଖିପାରୁଛୁ, କେତେ ସୁନ୍ଦର ଦେଖାଯାଉଛି ସେ ବିଲ, କୁହୁଡ଼ି, ମାନେ ଚାଷ ଜମି। ଆହୁରି ଏସବୁ ଚାଷ ହେଲା ଆହୁରି ଖତରନାକ ଦିଶିବ।
ଆଉ ଆମ ଏଠୁ ପରିହ ଛାତ କ୍ଲିୟର ଦେଖାଯିବ।
ହଁ, ଏଠୁ ପରିହର ଛାତ, ଗେଲିହର ଛାତ ପୁରା କ୍ଲିଅର ମାନେ ଦିଶିବ। ଆଉ ଏଇ ଜାଗାରେ ମାନେ ବସିକି ଆମେ ଚା ଫା ପିଇବା ନା ଏଇଠି ଆହୁରି ହଁ, ବାଲକୋନି ଆଉ।
ହଁ। ତମ ରହିବ ବାଲକୁନି ଆଉ। ଏଇଠି ଗୋଟେ ଆମର ଚେୟାର ମିୟାର ନଗେଇ ଦେଇତେ ହବ।
ବସିବା ନା ଆଉ ଏଠି ଆଗକୁ ବାହାରିବ, ଏଠି ସେଠି ପୁଣି ବାହାରିବ, ପୁରା ଡିଜାଇନ୍ ଅଲଗା ରେଟ୍ର ହେବ। ଆଉ ମାନେ ଘର ଏଠୁ ସେ ଘରକୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ହେଲା। ଆଉ ଏ ଘରେ ବି ଯେଉଁମାନେ ଦେଖିପାରୁଥିବେ କେତେ ସୁନ୍ଦର ଫ୍ଲାଏ କାମ ହେଇଯାଇଛି। ଆଉ ଆଜି ସବୁ ରୋଡ଼ କାମ ହେବ। ସମସ୍ତେ ଆଜି ବି ସେମିତି 5 ଜଣ ନା କେତେ ଜଣ ଆସିବେ।
6 ଜଣ ପୁରା ଏବେ।
ହଁ, 5-6 ଜଣ ଆସିବେ କାମ କରିବା ପାଇଁ, କାରଣ ଆଉ 2 ଦିନ ପରେ ଛାତ ପଡ଼ିବ। ତ 2 ଦିନ ପରେ ଯେଉଁ ଛାତ ପଡ଼ିବ ତ ରୋଡ଼ ମାନେ କାମ ସବୁ ସାରିତେ ହେବ।
ରୋଡ କାମ ସରିବ। ଏଇଠି ଆହୁରି ହେଇନି ଏଗୁଡ଼ା। ଏଗୁଡ଼ା ହବ।
ହବ, ଆହୁରି ବହୁତ କାମ ବାକି ଅଛି, ତ ସେସବୁ କାମ ବି ହେବ। ଆଉ ଯେହେତୁ ମାନେ କାଲି ପିଇସି ଏକା ଆସିଥିଲା, ଆପଣମାନେ ଜାଣିଥିଲେ। ଆଉ ଆଜି ସେମାନେ ପଳେଇବେ ସମସ୍ତେ, କାରଣ ଆଜିକାଲି ଟାଇମ୍ରେ ସମସ୍ତଙ୍କ କାମ ନିହାତି ଥାଏ ସମସ୍ତଙ୍କ ଘରେ ବି। ଆଉ ସେଥିପାଇଁ ସକାଳୁ ସକାଳୁ ଆଜି ଆଳୁଦମ ପୁରୀ ହେଉଛି। ଯେହେତୁ ଆଜି ଆଇଁଷ ବାର ନୁହେଁ, ତ ଆଜି ପୁରା ସବୁ ନିରାମିଷ ଉପରେ ହେଉଛି। ଆମର ପୁରୀ ଆଳୁଦମ ହେଉଛି, ସେଗୁଡ଼ା ଖାଇଦେଇକି ବର୍ତ୍ତମାନ ବାହାରେ ଯିବା। ଆଉ ସମସ୍ତଙ୍କୁ ଉପରକୁ ଉପରେ ଛାଡ଼ିତେ ଯିବା। ଅଞ୍ଜଳି ବି ପଳେଇବ। ଆଉ ଘରେ ତ ଛାତ ପଡ଼ିବ, ହୁଏତ ଆସିପାରେ ବି, ମାନେ ସେତେ ମାନେ କହିହେବନି। ଓକେ, ତ ବର୍ତ୍ତମାନ ଚାଲ ଘରେ କ'ଣ କ'ଣ ତିଆରି ହେଉଛି, କିଏ କିଏ ତିଆରି କରୁଛନ୍ତି ସେସବୁ ଦେଖିବା ଆଉ ଯିବା। ଆଉ ଆସ। ଆକ୍ଚୁଆଲି ଡର ବି ଲାଗୁଛି ହେଲା। ମାନେ ତଳୁ ବାଉଁଶ ଦେଇକି ତାକୁ କଣ୍ଟା ମାରିକି ରଖା ହେଇଛି, ତ ଡର କାହାକୁ ଲାଗିବନି କହ? ମାନେ ରୋଡ଼ କାମଟା ସରିଥାନ୍ତା, ସେ ମାନେ ଚାଲି ଚାଲିଥାନ୍ତା, ସେଟା ମାନେ ଦବିଲେ ବି ରୋଡ଼ କିଛି ହବନି। ବଟ୍ ଏବେ ଚାଲିବା ପାଇଁ ଡର ଲାଗୁଛି, ସେଥିପାଇଁ ମାନେ ଟିକେ କାତରା ମାତ୍ରା ପଡ଼ିଯାଉଛି।
ସେ ପୁଣି 5 ଇଞ୍ଚ କାନ୍ଥରେ।
ଏଇ ଫ୍ଲାଇଟା ମାନେ ଷ୍ଟ୍ରଙ୍ଗ ଅଛି, ଏଇ ଯୋଉ ଫ୍ଲାଇଟା ମାରିଛି।
ଆଉ ଯାହାହେଲେ ବି ଏଇଟା ମୋ ଘର, ମୋ ଛାତ।
ହଁ, ଏଇଟା ବିଜୁ ରୁମ୍ ଛାତ ନା, ସେ କହୁଛି ମୋ ଘର ମୋ ଛାତ।
ମୋର ଷ୍ଟ୍ରଙ୍ଗ ଛାତ, ବାପା ସହିତ ଷ୍ଟ୍ରଙ୍ଗ ନୁହଁ, କମା ପ୍ଲାଇ ଦେଇଛି। ହଲଟାର ଗୋଟେ ଭଲ ଗୋଟେ ଖରାପ, ସେଟା ପୁରୁଣା। ଆଉ କିଚେନଟାର ବି ଭଲ, ଛୋଟକାର ବି ଭଲ।
ବର୍ତ୍ତମାନ ଚାଲ ଏଠୁ ଓହ୍ଲେଇ ପଡ଼ିବା ଫାଷ୍ଟ।
ତମେ ଓହ୍ଲେଇବ ନା, ତାପରେ ମୁଁ ଓହ୍ଲେଇବି। ଗୋଟେ କହିଲା।
ମୁଣ୍ଡର ବାଲି ପଡ଼ିବ ଦେଖି।
ପଡ଼ିବ ତ ପଡ଼ିବ, ଆମ ମୁଣ୍ଡ ଅବସ୍ଥା ଅଛି ନା।
ସେ ବି ତ ଠିକ୍। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ମାନେ କେମିତି କ'ଣ କାଲି କାମ ହେଇଛି। ଆଉ ଏବେ ଚାଲନ୍ତୁ ଦେଖିବା ମାନେ ଆଳୁଦମ ଆଉ ପୁରୀ କେମିତି କ'ଣ ହେଉଛି, ତ ଚାଲନ୍ତୁ ଦେଖିବା। ଏଇ ସକାଳୁ ସକାଳୁ କିସ ହେଉଛି?
ପୁରୀ।
ପୁରୀ ହେଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ସକାଳୁ ସକାଳୁ ପୁରୀ ହେଉଛି। ତରକାରୀ କାହିଁ?
ତରକାରୀ ବି ତରକାରୀ ଘରେ।
ତରକାରୀ ହେଇଯାଇଛି ଏକା ମାନେ ଘରେ ପୁରୀ ଦିଆହେଇଛି। ତ ବର୍ତ୍ତମାନ ପୁରୀ ତିଆରି କରିବା ପାଇଁ ଦେଖନ୍ତୁ କେତେ ଜଣ ଲାଗିଛି ହେଲା। ଜେଜେମା, ମା, ଅପା। ସେ ସରିଗଲାଣି ବୋଧେ, ଆଉ ଏତିକି ଅଛି, ଆଉ ଅଳ୍ପ କି ଅଛି। ଆଉ ଦିଦି ଆଜି ପୁରୀ ଖାଇବ ନା?
ହଁ, ପୁରୀ ଖାଇକି ହୁରି ପକେଇନି ଚାରିଆଡ଼େ।
ଏ କିସ ହୁରି ପକେଇବ?
ପୁରୀ ନବ ପୁରୀ।
ପୁରୀ ନବ କିଏ? ପୁରୀ ଆମର ପୁରୀ ହେଇଛି।
ତ ଗୋଟେ ପିସ୍ ଏକା ପାଇଁ କରୁଛ ନା ବିକତେ ଯିବ?
ବିକିତେ ବି ଯିବି, ଝିଅମାନେ ଖାଇବୁ ଆଉ।
ହଁ ନା, ହେଲା ଆଉ ତାହେଲେ।
ପୁରୀ ତରକାରୀ ଏଇ ଅଞ୍ଜଳିରେ ଯାଇକି ହାଟ କଦାର ବସିଯିବା।
ପୁରୀ ଆଳୁଦମ ନା? ଏଇ ପିସ୍ କେତେ?
ପିସ୍ 5 ଟଙ୍କା ନା।
ପିସ୍ 5 ଟଙ୍କା? ଏ ବାବାରେ।
କମ ରେଟ୍ ବି ଏତିକି।
ଏ ତ 2 ଦିନ ତମ ଧନୀ ହେଇଯିବ, ଦି ତାଲା ବିଲ୍ଡିଂ ପାଡ଼ିଦବ।
ଏଇ ପୁଚକାରେ 5 ଟଙ୍କାର ଦିଟା ତିନିଟା ଦଉଛି, ଇଏ ପୁରୀ।
ହଁ ନା, ପୁଚକାର କେତେ ଜିନିଷ ପଡ଼େ?
ଏ ଆମ ତରକାରୀର ବି କେତେ ଜିନିଷ।
ହଉ ନା, ହେଲା। ଆଉ ପୁରୀ ହେଲା ହଉଛି ତ?
ନା, ହଉନି।
ହଉ, ତ ପୁରା କଢ଼େଇ ଫୁଲ୍ କରିକି ତେଲ ପକେଇ ଦେଇଛି, ତାପରେ ପୁରୀ ହେଉଛି।
ନା, ପାଣି ଏଟା ତେଲ।
ଆଉ ମୁଁ ଗୋଟେ ବର୍ତ୍ତମାନ ପୁରୀ ନେଇକି ଯିମି ୟା ପାଇଁ।
ନିଜେ ନ ଖାଇବେ, ବିଲେଇ ପାଇଁ ଆଣିବେ।
ହଁ, ରୋଡ଼ ବର୍ତ୍ତମାନ ସବୁ କାମ ହେଉଛି ହେଲା। ହଁ, ଖା। ବିଲେଇ ମାନଙ୍କୁ ଟିକେ ଖାଇତେ ଦେଇଦେଲେ, ତାପରେ ଆମର ଯେତେବେଳେ ଖାଇବା ଖାଇଦେ। ଟିକେ ଗରମ ଅଛି ନା, ସେଥିପାଇଁ ସେମାନେ ଖାଇପାରୁନି ହିସାବରେ ଗରମ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ବିଜୁ ବ୍ରସ୍ କରିକି ଆସିଲା, କିନ୍ତୁ ତାକୁ ଦିଆହେବନି, କାରଣ ସେ ମାନେ ଘର ଲୋକ ବୋଲି।
ଆସିବନି, ୱେଟ୍ କର, କାଇଁ ଆସିବନି ଦେଖିବ।
ଆଉ ପିଇସିକୁ ଦେଖିବାରୁ ସକାଳୁ ସକାଳୁ ଉଠି ଗାଧୁଆ ପାଧୁଆ ସାରିକି ପୁରା ଫ୍ରେଶ୍ ହେଇଛି ଘରକୁ ଯିବ ବୋଲି। ହଁ।
ଚାଲି ଘରକୁ ଯିବ ନା, ଘର କଥା ମନେ ପଡୁଛି।
ଏଠି ମାନେ ଭଲ ଲାଗୁନି?
ନାତୁଣୀଟା ଘର ବାହାରୁ କେତେ
କହିବ ତ ପିସା ଅଛି ବୋଲେ ଯିବ।
ହଁ, ଅଛି, ଝିଅ ଅଛି, ନାତୁଣୀ ଅଛି, ସମସ୍ତେ ଅଛି, ଘର ବାହାରୁ ପଳେଇବି।
ହଉ, ନା ନା, ମୁଁ ବ୍ରସ୍ କରିନି, ତମେ ଖାଅ।
ବିଜୁଳି ଖାଇବା ଆସିଗଲା।
ଆସିବନି ପୁରା।
ଏ ମା, ସେ ଲାଷ୍ଟ ଡବଲ ଦେଖ, ତମର କେତେ, ତାର କେତେ ଦେଖ ହେଲା।
ସାନପନା ଘର ତାକୁ ବେଶୀ ଦିଆଯାଇଛି ଆଉ।
ଗେଲିଆ ପୁଅ।
ହଁ, ତମର ଠକେଇ ଦିଆହେଇଛି।
ସକାଳ ଉପରୁ କାମ କରୁଛି।
ସେମାନେ ହେଇଥିଲେ ତମେ ଦେଖେଇଥିଲ ନା, ତମେ ଆଉ ମୁଁ ଦେଖାଉଛି ହେଲା, ନହେଲେ କହିବ ତମେ ଖାଇନ, କିନ୍ତୁ ଖାଉଛ ବୋଲି ମାନେ ପ୍ରୁଫ୍ ରହିବା ଦରକାର।
ମୁଁ ଆହୁରି ଭାବିଥିଲି ମୁଁ ଖାଇ ମାନେ ଖାଇଦେଇକି ଭିଡ଼ିଓ କରିବିନି, ଦେଖ କହିବି ମୁଁ ଏଇ ଦିନ ସାରା ଖାଇନି, ଉପାସ ରହୁଛି। ତମେ ଦେଖେଇ ଦଉଛ। ଆସ, ଖାଇବା ଆସ।
ନା ନା, ଖାଇସାରିଲା ପରେ ଡାକୁଛ, ଖାଲି ଭିଡ଼ିଓରେ ବନିଥିଲା ବୋଲି ଡାକୁଛ ଖାଇବା।
ନିଅ, ଆସ।
ନା ନା ନା, ଖାଇ।
ନିଅ।
କୁଆଡ଼େ ଯିବ?
ତା ବାପା ପିଇସିକୁ ଛାଡ଼ିବା ପାଇଁ।
ହଁ, ଅପା ଆସିବ, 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 ଆସିବ।
ଯିବ ହେଲା।
ହୁଁ, ଆସିବ ହେଲା, ସବୁବେଳେ ଆସିବ, ସବୁବେଳେ କଲ୍ କରିଦେବି, ତାହେଲେ ଆସିବ। ଘର ତ ପାଖରେ ଏଇଠି।
ତ ଫାଷ୍ଟ କଟି ପିସି ଅପାକୁ ଛାଡ଼ି ଦେଇକି ଆସିବି, ତାପରେ ବଡ଼ ପିସି।
ସାଇକେଲ ସାଇକେଲ ଗାଡ଼ିଟା କାଢିବ।
ତମେ ସାଇକେଲ କୁଆଡ଼େ ଜାଣିଛ?
ନା, ମୁଁ ସାଇକେଲ ଚଲେଇଛି, ଥରେ ଚଲେଇଥିଲି।
ଏଇ ସାଇକେଲ?
ନା, ଫାର୍ଷ୍ଟ ଟାଇମ୍ ମାନେ ନୂଆ ଶିଖୁଛି ଯେତେବେଳେ।
ହଁ।
ସମସ୍ତେ ଇଣ୍ଟରେଷ୍ଟ ସାଇକେଲ ଚଲେଇବେ, ନୂଆ ଜିନିଷ ଚଲେଇବେ। ଚଲେଇଥିଲି, ଆମର ଗୋଟେ ଡ୍ରେନ୍ ଥିଲା, ଡ୍ରେନ୍ ପଡ଼ିଗଲି, ସାଇକେଲ ବି ପଡ଼ିଲା, ମୁଁ ପଡ଼ିଲି।
ତମେ ଡ୍ରେନ୍ ପଡ଼ିଯାଇଥିଲା?
ମାନେ ସାଇକେଲ ଚଲେଇ ଡାଇରେକ୍ଟ ବଡ଼ ସାଇକେଲ ଚଲେଇବି।
ହଁ ନା।
ପୁଣି ତଳ ପଟେ ନୁହେଁ।
ଏଇ ଜେଜେମା ବର୍ତ୍ତମାନ
ଏ ବ୍ୟାଗଟା ଧରିକି ବସିବ ଜିତା।
ଭାଇ, ବାହାର କରିଦେବି ନା?
ହଁ ନା, ମିଠା ଫିଠା ନେଇକି ଏକାଳେ ପୁରା ମାନେ ବର୍ତ୍ତମାନ ମାନେ ବାହାରି ଆସିଲେ।
ଭାଇ, ବାହାର କରିଦେବି।
ତ ତମେ ପାରିବନି, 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 ଢେର ଓଜନ।
ଏ ଧର
ସେ ଭାବୁଛି ଶସ୍ତା ହେଇଛି ଆଉ।
ଏ ମୋ ବାପାର ବ୍ୟାଗ ଉଠେଇଦେବି।
ହଁ ନା।
ମୋ କାକାର ବି ଉଠେଇଦେବି।
ହଉ।
ତମଟା ଉଠେଇଦେମି ଯେ, କିନ୍ତୁ ଏଠି ବେଶୀ ବାଇକ୍ ଅଛି ନା, ଉଠେଇ ହବନି।
ଆସିବ ହେଲା, ପଞ୍ଚମୀ ଆସିବ।
ହଁ, ନିହାତି ଆସିବ, ନିହାତି ନିମନ୍ତ୍ରଣ ରହିଲା ସେତେବେଳେ।
ନା, ଛୁଆକୁ ପଠେଇଦେବି ଗାଡି ନେଇକି, ଗାଡିରେ ଚାଲି ଆସିବ। ମାମା ଆସିବ।
ଯିବ ତମେ ଯିବ? ହଁ, ଯିବ ଜାଣୁ। ଅପା ଆସିବ ହେଲା, ତମେ ପଳେଇ ଯାଉଛ, ଭଲ ଲାଗୁନି।
ଯିମି, କାମ ଅଛି।
ଆରେ ବସ, ତାପରେ ଷ୍ଟାର୍ଟ ମାରିବ, ଷ୍ଟାର୍ଟ ମାରିଦେଇକି ବସି ଯାଉଛ। ହଉ ଯାଅ, ଦେଖିକି ଯିବ।
ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି କି ମାନେ ପିଇସି ଆକାକୁ ଛାଡ଼ିବା ପାଇଁ ଯାଇଥିଲି, ମାନେ ସାନ ପିଇସି ଅପାକୁ ଫାଷ୍ଟ ନେଇଥିଲି, ତାପରେ ଆସିକି ପୁଣି ବଡ଼ ପିଇସି ଛାଡ଼ିବା ପାଇଁ ଯାଇଥିଲି। ତ ତାପରେ ଆସିଲା ବେଳେ ଆହୁରି ବହୁତ ସାରା ମାନେ ଜିନିଷ ଆସିବାର ଥିଲା, ଯେମିତି ଘର ସେଣ୍ଟରିଂ ହେଉଛି, ତ ମାନେ ବାଇଣ୍ଡିଂ ତାର ଏଇଠୁ ସବୁ ମାନେ ନେଇକି ସବୁ ଆସିଲି। ତ ଆସିବା ପାଇଁ ଟିକେ ଲେଟ୍ ହେଇଗଲା, ଭୋକ ବି ଲାଗିଯାଇଥିଲା ବଡ଼ ଜୋର, କାରଣ ସକାଳେ ଖାଲି 2ଟା ପୁରୀ ଖାଇକି ଯାଇଥିଲି। ତ ଆସିକି ଗାଧେଇ ମାନେ ଖିଆପିଆ ବର୍ତ୍ତମାନ ସରିଲା, ଆଉ ସରିକି ବର୍ତ୍ତମାନ ଟାଇମ୍ ହେଲାଣି 3ଟା 4ଟା। ଖିଆପିଆ ସାରିକି ଏବେ ଅଞ୍ଜଳି ମାନେ ବାହାରୁ ତାକୁ ମାନେ ଘରକୁ ଯିବ, କାରଣ ଅପା ଆଗା ଆସିଲା ସେ ବି ମାନେ ଆମ ବାଲେଶ୍ୱର ଯାଇଥିଲେ ସପିଂ ପାଇଁ। ଦେଖିପାରୁଥିବେ ଏପଟେ ଆଗରେ କେମିତି ରିଙ୍ଗ କାମ ହେଉଛି, ଆଉ ଘର ପୁରା ଆଗକୁ ମାନେ ଯେତିକି ବାହାରିବ, କେତେ ଫୁଟ ବାହାରିବ ମୁଁ ଜାଣିନି। ତ ପୁରା ମାନେ ବାହାରି ସାରିଲାନି, ଖାଲି ଉପରେ କ'ଣ କାମ ଅଛି ଗୋଟେ ହେଉଛି। ଆଉ ଏବେ ତଳର ଲୁକ୍ କେମିତି ମାନେ ଦେଖିପାରୁଥିବେ ଆପଣମାନେ। ଏ ସାଇଡ଼ରୁ ପୁରା ମାନେ ଫ୍ଲାଏ ପଟା ସେଣ୍ଟରିଂ ହେଇଗଲାଣି, ଖାଲି ରୋଡ଼ କାମ ତ ଉପରେ ଉପରେ ମାନେ ଚାଲିଛି। ଆପଣମାନେ କମେଣ୍ଟ କରିଥିଲେ ଭାଇ, ଘର ମାନେ ଚାରିପଟ କେମିତି କ'ଣ ଲୁକ୍ ଆସୁଛି ମାନେ ଟିକେ ଦେଖାଅ। ତ ବର୍ତ୍ତମାନ ଚାଲ ମାନେ ଘର ଚାରିପଟ ଲୁକ୍ କେମିତି କ'ଣ ଆସୁଛି ଟିକେ ଦେଖିକି ଆସିବା। ଓକେ, ଏଇଟା ଫ୍ରଣ୍ଟଟା, ଏଇଟା ଗୋଟେ ସାଇଡ଼୍। ଓକେ, ଏଇ ସାଇଡ଼୍ର କେମିତି ଲୁକ୍ ଆସୁଛି କହିବେ, ଡିଜାଇନଟା କେମିତି କ'ଣ ମୁଁ ବି କେବେ ସାଇଡ଼୍ରୁ ମାନେ ଦେଖେଇ ନଥିଲି, ଆଜି ଦେଖେଇ ନିଅନ୍ତୁ ବାସ୍। ଏ ସାଇଡ଼୍ଟା, ତାପରେ ଏଇଟା ଇଏ ସାଇଡ଼୍। ତ ଦେଖିପାରୁଥିବେ ଏ ସାଇଡ଼୍ରେ କେମିତି କ'ଣ ଲୁକ୍ ଆସୁଛି ଘରର। ଉପରେ ରୋଡ଼ ମାନେ ଜାଲି କିଛି କରିକି ରଖିଦିଆହେଇଛି, ଜାଲି କିଛି କରିକି ରଖାହେଇଛି। ତାପରେ ବାହାର ପଟେ ବର୍ତ୍ତମାନ ସେଣ୍ଟରିଂ ହେଉଛି। ଆଉ ବ୍ୟାକ୍ ସାଇଡ଼୍ରେ ଓନ୍ଲି ଗୋଟେ ବାନା ଝରକା ରଖାହେଇଛି ସେଇଟା।
ଯୋଉଟାକି ମୋ ରୁମ୍ର।
ହଁ, ଯେଉଁଟା ମାନେ ବିଜୁ ରୁମ୍ର। ଏପଟେ ଆଉ ଝରକା ରଖାହେଇନି। ଏଇପଟ ରୁମ୍ଟାର ଏପଟ ରୁମ୍ଟାର ଏପଟ ଝରକା ରଖାହେଇଛି, ଆଉ ସେଟା ହେଉଛି କିଚେନ୍ର ଝରକା।
ଘୁରି ପଳେଇବା।
ଚାଲ, ତ ବର୍ତ୍ତମାନ ଏଇପଟେ ବୁଲି ବୁଲି ଆପଣମାନଙ୍କୁ ମାନେ ଦେଖେଇ ନେଇଯିବା। ଏପଟେ ଦେଖନ୍ତୁ ମାନେ କେତେ ଜାଗା ସ୍ପେସ୍ ରହିଗଲା ଏଠି ପଛରେ। ଏଇଟା ହିଁ ବିଜୁ ରୁମ୍କୁ ଝରକା।
ଚୋର ଆସିପାରିବ ହେଲା, ଚୋର ଆସିବ।
ହଁ।
ଏଠି ଏମିତି ଆଇବ।
ଏଇପଟେ ଚୋର ଆସିବ, ବାସ୍ ଏଇପଟେ ଉଠିକି ପଳେଇବ।
ଟାଟା। ମୁଁ ଏବେ ଆସିଲି ବିଜୁ ବରମୁଣ୍ଡା ଘରକୁ ଚୋରି କରିବା ପାଇଁ।
ହଁ ନା।
ତାଙ୍କର ସେଇ ସିକ୍ରେଟ୍ ହାଉସଟା ପଇସା ରଖାହେଇଛି।
ହଁ ନା।
ସେଇଠି ପଇସା ନେଇକି ଏଇପଟେ ଯିମି, ଏମିତି ଯିମି, ଦେଇ ହବ ନା, ହେଇଗଲା।
ବାह, ଆଉ ତୁମ ଚୋରି କରିକି ଚୋର ତ ଆରାମସେ ଏପଟେ ଖସି ପଳେଇବ।
ସେଇଟା ତାରେ ମୁଁ ଆପଣଙ୍କୁ ଦେଖେଇ ଦଉଛି, କିନ୍ତୁ କିଛି ଟେନସନ୍, ଏଠି ଗ୍ରିଲ୍ ବସି ଦିଆହବ, ଆସିପାରିବନି।
ହଁ ନା। ହଁ ନା, ଗ୍ରିଲ୍ କାଚ ନା
ସବୁ କିଛି ସିଷ୍ଟମ୍ କରିଦିଆହବ।
ହଁ।
ଆଉ ଏମିତି ସିଷ୍ଟମ୍ କରିଦେବ ଯେ ମୋ ଫିଙ୍ଗର ପ୍ରିଣ୍ଟ ଦେଲେ ହିଁ ଖୋଲିବ।
ଆଉ ଚୋର ଆସିଲେ ଏଇ ଜାଗାରେ ପୁରା ଲୁଚି ପାରିବ ଆରାମସେ। ଏଇ ଜାଗାରେ ଏମିତି ଛିଡ଼ା ହେଇଯିବ ଟଙ୍ଗ କରିକି, ଆଉ କେହି ଦେଖିପାରିବନି।
ନା, ତମେ ଭୁଲ କହିଲେ। ତମେ ଠିଆ ହେଲେ ଲୋକ ଦେଖିନବ ନା।
ହୁଁ।
ଏଇ ଗୋଟେ ପ୍ଲାଏ ବସିଥିବ, ଏଇଠି ପଶିଯିବ ଭାଇ, ସିକ୍ରେଟ୍ ହାଉସ୍।
ହୁଁ। ସେଇଟା ପୁରା ଲଙ୍ଗ ରହିବ ନା ସେଇଟା?
ହୁଁ।
ସେଇଟା ଲଙ୍ଗ ରହିବ, ପୁରା ମସ୍ତ ଦେଖାଯାଉଥିଲା।
ହୁଁ।
ତାପରେ ପୁଣି ଉପରକୁ, ପୁଣି ଏପଟେ ଯେଉଁ ରୁମ୍ ହେବ, ଏପଟକୁ ମାନେ ଝରକା ରହିବ ନା ଉପରକୁ, ତ ଏପଟକୁ ମାନେ ବାଥରୁମ୍ ରହିବ। ଚାଲ, ସେପଟେ ଆସିକି ଏପଟେ ବର୍ତ୍ତମାନ ଗଲା। ତ ବର୍ତ୍ତମାନ ଚାରିପଟ ଲୁକ୍ ତ ଆପଣମାନେ ଦେଖି ସାରିଥିବେ। ଭିତରେ ଦେଖିପାରୁଥିବେ ପୁରା ମାନେ ବାଉଁଶର ପୁରା ଗହଳି ହେଲା। ପୁରା ଦେଖି ଚାହିଁକି ବର୍ତ୍ତମାନ ମାନେ ଯାଇତେ ହେବ, କାହିଁକିନା ଚାରିଆଡ଼େ ବର୍ତ୍ତମାନ ବାଉଁଶ ଦେଇକି ସେଣ୍ଟରିଂ କରାହେଇଛି। ଏଇ ମାନେ ବାଉଁଶ ଗୁଡ଼ା ମାନେ ବଳରେ ସେଗୁଡ଼ା ସବୁ ଅଛି ହେଲା। 2 ଦିନ ଉଠି ପଡ଼ିଗଲାଣି। ରଖିଲୁ। ଏଇ ଯେଉଁ କିଏ ଗୋଟେ ବସିବ କିସ ଗୋଟେ ସେଦିନ କହୁଥିଲେ, ୱାଲ୍ ବିମ୍, ୱାଲ୍ ବିମ୍ ପାଇଁ ସବୁ ରେଡ଼ି ହେଉଛି, ମାନେ ଜାଲି ଫାଲି ସବୁ। ତ କେତେ ଜଣ କ'ଣ କାମ କରୁଛନ୍ତି ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ପୁରା ହେଭି କାମ ହେଉଛି। ବାହାରିଛ? ରେଡ଼ି? ପୁରା ରେଡ଼ି? 100%, 100% ରେଡ଼ି।
ଚାଲ ଚାଲ ଜଲ୍ଦି।
ହଉ ଚାଲ।
ସେ ରୁମ୍ର ଲାଇଟ୍ ଅଫ୍ ଅଛି ନା ନାହିଁ?
ହଁ, ଅଛି।
ଚାଲ।
ବାସ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାହାରିଲେ ଆମ ଘରୁ। ଇଏ ପାନ ସଜା ହେଉଛି ବର୍ତ୍ତମାନ, ଦେଖିପାରୁଥିବେ ମିସ୍ତ୍ରୀମାନଙ୍କ ପାଇଁ।
ପରଦିନକୁ ଆସିବ ହେଲା।
ପରଦିନକୁ ଛାତ ପଡ଼ିବ ଆମର।
ଇଏ ଛାତ ପଡ଼ିବା ଦିନକୁ ଆସିବ ଯେ ପରଦିନକୁ। ହଁ, ରାନ୍ଧିବ କି? ହଁ, ଚଟାଣର ଗୋଟେ ଠେଙ୍ଗ, ଏଠି ଗଛମୁଡ଼ିଆର ଗୋଟେ।
ଯିବା। ଗାଡ଼ି ଚାବିଟା ସେଠି ରହିଗଲା।
ଥଣ୍ଡାରେ ଯାଉନା ହେଇଗଲାଣି।
ନା ନା, ଯାଅ।
ସେ ଛୁଆ ଯେତେବେଳେ ଯାଇକି ଗୋବିନ୍ଦପୁରରୁ ରିଟର୍ନ କରିବ।
ହଁ, ହେଇଯିବ।
ପଠା ହବେନି।
ତ ଦେଖନ୍ତୁ ପାନ କେମିତି ସଜା ହେଉଛି। ହଁ ମା, ମିସ୍ତ୍ରୀ ମାନେ ଖାଇବେ।
ହୁଁ।
ହଉ ଆଉ ଚାଲ।
ନା, ଆର ବର୍ଷକୁ ଆଉ ଯାଇପାରିବାନି ସଂକ୍ରାନ୍ତିକୁ, ଏଇ ବର୍ଷଟା ଯାଉ।
ହଁ ନା, ହେଲା। ଆଉ ଏଇଟା କ'ଣ ଗୁଡ଼ାଖୁ? ହଉ, ଏଇଟା ଅମୃତ ତମ ପାଇଁ ନା? ହଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରି ଯିବା। ଯିବା ନା? ବସ୍।
ହଁ, ଏଇଟା କେତେ ସୁନ୍ଦର।
ଯିବା।
ହଁ।
ହଉ ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଆସିକି ଆମର ଗୁପଚୁପ ଖାଉଛ, ଆଉ ଇଏ ବର୍ତ୍ତମାନ ଖାଉଛେ। ତ ଗୁପଚୁପ ଖାଇଦେଇ ବର୍ତ୍ତମାନ ବାହାରିବେ। ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଗୁପଚୁପ ଖାଇଦେଇକି ଆମେ ପଳେଇ ଆସିଲେ ୟା ଗାଁକୁ। ତ ବର୍ତ୍ତମାନ ଇଏ ଏଠୁ ପଳେଇବ, ଆଉ କାର୍ତ୍ତିକ ବି ତ ଅପା ଘରକୁ ଯିବା କଥା, ମାନେ କମରଗଡ଼ିକୁ। ଆଉ ବର୍ତ୍ତମାନ ସିଏ ମୋ ଗାଡ଼ିରେ ଯିବ, ଇଏ ଓହ୍ଲେଇବ, ସିଏ ବସିବ, ହେଲା ଏକ୍ସଚେଞ୍ଜ। ଆଉ ପଳେଇଯିବ ବୋଲେ ତାର ମନ ଦୁଃଖ। ହଁ କି?
ଦେଖ।
ଦେଖ ନାହିଁ, ଖୁସି ସେ ହେଲା। ତ ହଉ, ତ ବର୍ତ୍ତମାନ ମାନେ ଚାଲ, ୟାକୁ ବର୍ତ୍ତମାନ ଛାଡ଼ି ଦେଇକି ଆସ, ତାପରେ ଦେଖା ହବ। ଓକେ, ଯିବା। ହଉ ଚାଲ। ତ ଫ୍ରେଣ୍ଡସ୍, ଆସନ୍ତାକାଲି ବେବିକୁ ଛାଡ଼ିକି ମାନେ କାର୍ତ୍ତିକକୁ ନେଇକି ଆସିଲି। ଆସିଲା ପାଇଁ ଟିକେ ମାନେ ଆସିବା ପାଇଁ ଟିକେ ରାତି ହେଇଗଲା, ତ ସେଥିପାଇଁ କାଲି ରାତିରେ ବି ଏମିତି ଅନ୍ଧାର ଥିଲା। ତ ଆଜି ଏତେବେଳେ ଟାଇମ୍ ହେଲାଣି ପାଖାପାଖି 11ଟା। ଆଉ ଆଜି ଦେଖିପାରୁଥିବେ ମାନେ ଛାତ କାମ ପୁରା ଚାଲିଛି। ଯେମିତି କାଲି ଆପଣମାନେ ଦେଖିଥିଲେ, କାଲି ଛାତ ସେଣ୍ଟରିଂ ଆମର ହାଲକା ହେଉଥିଲା, ରୋଡ଼ ମାନେ ଆସିଯାଇଥିଲା ସବୁ ଉପରକୁ। ଏ ସକାଳୁ ସକାଳୁ ଦେଖିପାରୁଥିବେ ସବୁ ରୋଡ଼ ମାନେ ଆମର ମାନେ ଯେଉଁ ଆମର କ'ଣ କୁହାଯାଏ, ୱାଲ୍ ବିମ୍ ନା କ'ଣ, ତ ସେଥିପାଇଁ ସବୁ ରୋଡ଼ ସବୁ ମାନେ ବସିଗଲାଣି, ଆଉ ମାନେ ଜରି ଫରି ବିଛା ହେଇଗଲାଣି। ତାପରେ ବର୍ତ୍ତମାନ ରୋଡ଼ ମାନେ ବାନ୍ଧା ହେବ ବୋଲି କାମ ଚାଲିଛି। ମାପ ସରିକି ସବୁ କାଟା କାଟି ସରିଯାଇଛି, କେବଳ ମାନେ ପକା ହେଉଛି ତା ଜାଗାରେ। ଆଉ ସିଡ଼ି ପାଇଁ ବି ସବୁ ବାନ୍ଧା ବାନ୍ଧି ସରିଯାଇଛି। ହେଲେ କାମ ସବୁ ସରି ଆସିଲାନି, ଆଉ ଛାତ ପକାଇବା ପାଇଁ ସମୟ ରହିଲା ମାତ୍ର 2 ଦିନ। ତ 2 ଦିନ ଭିତରେ ଏସବୁ ମାନେ ବାସି କାମ ସାରିକି ମେନ୍ କାମଟା ଛାତ ମାନେ ପଡ଼ିବ। ଆଉ ଏପଟେ ଦେଖିପାରୁଥିବେ ଡିଜାଇନ୍ କାମ ସବୁ ଏପଟେ ମାନେ ଚାଲିଛି ସାଇଡ଼୍ ସାଇଡ଼୍ରେ। ଏଇଟା ଆଗ ଫ୍ରଣ୍ଟ ଡିଜାଇନଟା ଯେଉଁ ହେବ ଏପଟେ ଗୋଟେ ହେଇଛି, ତାପରେ ସେପଟେ ନେଇକି ପୁରା ମାନେ ମସ୍ତ ହେବ। ଆଉ ଯେମିତି ଫ୍ରଣ୍ଟ ଲୁକ୍ଟାକୁ ମାନେ ଆଟ୍ରାକ୍ଟିଭ୍ କରିବ। ଆଉ ଦେଖିପାରୁଥିବେ ଡିଜାଇନଟା କ୍ଲୋଜ୍ରୁ।
ଆକ୍ଚୁଆଲି ଇଆଡ଼ୁ ବର୍ତ୍ତମାନ ଷ୍ଟାର୍ଟ ହେଉଛି, ଇଆଡ଼ୁ ଷ୍ଟାର୍ଟ ହେଇକି ବର୍ତ୍ତମାନ ଏଇ ପଟେ ପଟେ କାମ ହେଇକି ବର୍ତ୍ତମାନ ଚାଲିଛି ପୁରା ସେପଟ ଯାଏ ହେବ। ଦେଖନ୍ତୁ, ସେପଟେ ମାନେ ଷ୍ଟାର୍ଟ ହେଇଛି ଆଉ ଏପଟେ ମଝିରେ ବର୍ତ୍ତମାନ ଚାଲି ଚାଲି ଆସୁଛି, ଏଇଠି ଯା ବର୍ତ୍ତମାନ କଭର୍ ହେବ।
উপর তো କର୍ମ ବନ୍ଦ କରିଥିଲେ, ପାଉଡର ଫାଉଡର ମାରି ଆସିଥିଲି ମାନେ। ହଁ।
ଫ୍ରେଣ୍ଡସ୍, ଉପରେ ସେଠି ଆମ ଘର କାମ ଚାଲିଛି, ଯେମିତିକି ଦେଖିପାରୁଥିବେ। ସେଠି ଉପରେ ବହୁତ ଜଣ ଉଠୁଛନ୍ତି, ଉପରେ ମାନେ କାମ ଚାଲିଛି। ଆଉ ତଳେ ବର୍ତ୍ତମାନ ରୋଡ଼ କାଟା କାଟି ସବୁ ସପ୍ଲାଇମେଣ୍ଟ ଏଠି ଚାଲିଛି। ମା ଏଠି ରୋଷେଇ ହେଉଛି। ମା, ଆଜି କିସ ହେବ? ମାଛ ଝୋଳ ନାଇଁ ତ? ଝୋଳ ହେବ ନା ଖଟା ହେବ ଆଜି?
ମାଛ ଝୋଳ, ଚଡ଼ଚଡ଼ି ଆଉ ଭଜା।
ତ ଯେହେତୁ ମିସ୍ତ୍ରୀମାନେ ଆସିଛନ୍ତି, କାମ ହେଉଛି, ତ ସେଥିପାଇଁ ଦେଖନ୍ତୁ କେତେ ପ୍ରକାର ତରକାରୀ ହେଉଛି। ମାଛ ମାନେ ଥରେ ଛାଙ୍କି ନେଇଯାଏ, ଆଉ ଥରେ ଛାଙ୍କା ହେଉଛି ନା? ଆଉ ସେ ମୁଣ୍ଡକୁ କିସ କରାହେବ?
ଏଗୁଡ଼ା ହେଲା ଚଡ଼ଚଡ଼ିରେ ପଡ଼ିବ।
ଓହୋ, ଦେଖିପାରୁଥିବେ ମାଛ ମୁଣ୍ଡ ଗୁଡ଼ା କେମିତି ହେଇଛି।
କେତେ ବଡ଼ ମୁଣ୍ଡ।
ଆଉ ଏଠି ଛାଙ୍କା ହେଇକି ଅଛି, ଆଉ ବର୍ତ୍ତମାନ ଛାଙ୍କା ହେଉଛି। ଆଉ ଗୋଟେ ଚଡ଼ଚଡ଼ି ହେବ। ଦେଖନ୍ତୁ ପୁରା କେତେ ବଡ଼ ତସଲା ରଖା ହେଇଛି ସବୁ ମାନେ କୁଟିକି। ତାପରେ ଏଠି ପିଆଜ ସବୁ କାଟା ହେଇକି ରଖା ହେଇଛି। ଆଉ କିସଟା ଟିକେ ଜୋର ସେ ଅର୍ଡ଼ର ଦିଅ।
ନା ନା।
ମାନେ ଶାଶୁ ବୋହୂକୁ ଅର୍ଡ଼ର ଦେଉଛି, ଚଡ଼ଚଡ଼ିର ମୁଣ୍ଡ ଗୋଟେ ଦେଇଦେବୁ। ହଁ ଯେ ସେଇଟା ଅର୍ଡ଼ର ଦେବ ନା ପୁରା ଶାଶୁ ଭଳିଆ।
ହଁ। ଏଇ ଚଡ଼ଚଡ଼ି ଆମର ନୁହଁ, ମାଛ ଖାଇନି।
ଆମ ମାଛ ଖାଇନି।
ମିସ୍ତ୍ରୀ ମାନେ।
ହଁ, ହଉ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ତରକାରୀ ତ ରାନ୍ଧା ହେଉଛି, ପଛରେ ବି ଘର ହେଉଛି। ଆଉ ମାନେ ଏଠି ବର୍ତ୍ତମାନ ମାଛ ଝୋଳ ପାଇଁ ମସଲା ଫସଲା ସବୁ ମା ରେଡ଼ି ହେଇଗଲାଣି। ହଁ ଯେ ମା, ତ ବର୍ତ୍ତମାନ ମାନେ ଝୋଳ ହେବ ଆଉ କିଛି ମାନେ ଚଡ଼ଚଡ଼ି କିଛି ପଡ଼ିବ। ତ ବର୍ତ୍ତମାନ ଦେଖିବା, ସେଣ୍ଟ ତ ମାନେ ବଢ଼ିଆ ଆସୁଛି, ଆପଣମାନଙ୍କୁ ଶୁଣା ମାନେ ସେଣ୍ଟ ମାନେ ଯାଉନଥିବ। ତ ବର୍ତ୍ତମାନ ଝୋଳ ହେଉଛି। ଆଉ ବର୍ତ୍ତମାନ ଦେଖିପାରୁଥିବେ ଉପରେ କେତେ ସୁନ୍ଦର ଆମର କାମ ଚାଲିଛି ବର୍ତ୍ତମାନ, ଡିଜାଇନ୍ ଭଳିଆ ମସ୍ତ ଲାଗୁଛି କିନ୍ତୁ ଦେଖିକି।
ଫଗୁଣ ଲାଗିନି ଭଲ ରଙ୍ଗ ବିନା, ରାଧିକା ଲାଗିନି ଭଲ ଜହ୍ନ ବିନା।
ତୁମ ବିନା, ତୁମ ବିନା ଓ।
ତମର କାଦୁଅ କାମ ପଡ଼ିଯାଇଛି ନା?
ମାଟିଆ।
ମାଟି ସବୁ ପୁରା ପୁରା ପ୍ଲେନ୍ କରିକି ସିମେଣ୍ଟ ଭଳିଆ କରି ଦିଆହେଉଛି ଏକାବେଳେ।
ୟା ପରେ ପୁଣି ସିମେଣ୍ଟ ମାରା ହବ।
ୟା ପରେ ପୁଣି ମାରା ହବ ନା?
ମାରା হবে ନା।
ଆଉ ମାରା ହବନି।
ଡାଇରେକ୍ଟ ଜରି ଦିଆହବ, ରଡ଼ ବାନ୍ଧା ହବ।
କହେ ମୋର ଏ ଦିଲ, ହାୟ ମୋର ଦିଲ ମଞ୍ଜିଲ, ତୋ ବିନା ଜୀନା ମୁସ୍କିଲ। ତୋ ସାଥିରେ ଧୀରେ ଧୀରେ ବନ୍ଦି ହେଇଗଲା ପରେ ବାନ୍ଧି ଦେଲା ତୋର ମେହଫିଲ। ନିଆରା କଲୁ ତୁ ସାଜି ମୋ ପ୍ରେମିକା, ଭିଜେଇ ଦେଲୁ ତୁ ମାରି ପ୍ରେମର ଛିଟା। ଓରେ ଦିଲ ଜାନିଆ କଲୁ ବେଚେନିଆ, ସପନରେ ଦେଇ ପ୍ରେମର ଫିଲ୍। ଓରେ ଦିଲ ଜାନିଆ କଲୁ ବେଚେନିଆ, ସପନରେ ଦେଇ ପ୍ରେମର ଫିଲ୍। କହେ ମୋର ଏ ଦିଲ, ହାୟ ମୋର ଦିଲ ମଞ୍ଜିଲ, ତୋ ବିନା ଜୀନା ମୁସ୍କିଲ।
ବର୍ତ୍ତମାନ ତ ଆପଣମାନେ କାମ ଦେଖିଲେ କେମିତି କ'ଣ ଆଗ ଫ୍ରଣ୍ଟଟା ହେଉଛି, ଆଉ ମାନେ ପଛରେ ବି ରୋଡ଼ ବାନ୍ଧ ସରିଛି ପ୍ରାୟ, ଆହୁରି ମାନେ କାମ ବି ଚାଲିଛି, ମଝାମଝି ବି କାମ ପୁରା ହେଇ ଆସିଲାଣି। ଆଉ ମାନେ ଛାତ ପଡ଼ିବା ପାଇଁ ମାତ୍ର କାଲି ଛାଡ଼ି ପରଦିନ ଛାତ ପଡ଼ିବ। ତ କାମ କେଉଁଭଳି ଚାଲିଛି ଆପଣମାନେ ବି ନିହାତି କମେଣ୍ଟ କରିବେ। ଆଉ ବର୍ତ୍ତମାନ ଜେଜେମା ଏଠି ଦିଦି, ତୁମ କିସ ହେଉଛି?
ଏଗୁଡ଼ାର ଆଜି ଛଞ୍ଚ ଦେଇତେ ହୁଏ।
ହଁ ନା?
ସଂକ୍ରାନ୍ତିରେ ଏହିର ନେଖା ଯିବ, ଚାଉଳ ବାଟିକି ଇଏ କରିକି ନେଖା ଯିବ, ସିନ୍ଦୁର ଦିଆହବ।
ହଁ, ହଉ, ଠିକ୍ ଅଛି। ଏବେ ଆମେ ଖାଇବା ଯେହେତୁ, ତ ଏବେ ମାଛ ଝୋଳ ମା ବର୍ତ୍ତମାନ ମାନେ ବାଢ଼ୁଛନ୍ତି। ଆଉ ମାନେ ବର୍ତ୍ତମାନ ମାନେ ଭାତ ମାନେ ବାଢ଼ି ଦିଆହେଲାଣି ହେଲା। ତ ମାନେ କାର୍ତ୍ତିକ ତ କାଲି ଆସିଛି, ଆପଣମାନେ ଜାଣିଥିଲେ।
ସେ ମାଛ ନେଇକି ପଳେଇବ ତାଟିଆରୁ, ସେପଟରେ ବସା।
ହଁ, ଆଉ ମାନେ କାର୍ତ୍ତିକ ଯେବେ ବି ଆସେ ତ ସେ ବହୁତ କମ୍ ଆସେ ହେଲା, ପାଖାପାଖି 2-3 ମାସରେ ଥରେ। ତ ଆମର ମାନେ ପାଖରେ ବସେ, ଆମେ ତା ଘରକୁ ଗଲେ ବି ଗୋଟେ ପାଖରେ, ଏଠି ବି ଗୋଟେ ପାଖରେ। ଆଉ ମାନେ ଯେମିତି ଏମାନେ ଦୁଇ ଜଣ ପାଖରେ ବସେ। ତ ଫାଇନାଲି ଆଜି କାମ ସରିଗଲା। ତ ଏବେ ସମସ୍ତେ ଭାତ ଖାଇକି ମାନେ ଘରକୁ ଗଲେ। ଆଜି ଆକ୍ଚୁଆଲି ମାନେ ଗୋଟେ ଓଳିଆ କାମ ହେଇଥିଲା, ମାନେ ଯେମିତି ସେମାନେ ଆସିଥିଲେ 7ଟା 7:30 ବେଳକୁ ସମସ୍ତେ ଆସି ପହଞ୍ଚି ଯାଇଥିଲେ। ତାପରେ କାମ ହେଇଥିଲା 9:30 10 ଯାଏ, ହଁ 10 ଯାଏ। ତାପରେ ଖାଇକି ପୁଣି 10:30ରୁ କାମ ଷ୍ଟାର୍ଟ, ପୁଣି 3ଟା ବେଳକୁ ମାନେ ଏକାବେଳେ ବନ୍ଦ କରିକି ମାନେ ଗାଧୋଇ ପାଧୋଇ ଭାତ ଖାଇ ଗଲେ ହେଲା। ତ ସେ ତ ଆଜି ଗୋଟେ ଦିନରେ ଦେଖନ୍ତୁ କେତେ କାମ ହେଇଥିଲା, ଗୋଟେ କିଛି ହେଇନଥିଲା, ସେଣ୍ଟରିଂ ହେଇଥିଲା, ରୋଡ଼ ଫୋଡ଼ କିଛି ମାନେ ପଡ଼ିନଥିଲା, ଏସବୁ ମାନେ ପଡ଼ିକି ଆଉ ମାନେ ତାପରେ ଏସବୁ ରୋଡ଼ ମାନେ ପଡ଼ିକି ମାନେ ଜାଲି ବାନ୍ଧା ହେଇ ଖାଲି ଏତିକି ବାକି ଅଛି। ଏପଟେ ବି ମାନେ ବାନ୍ଧା ହେଇଥିଲା, ଏପଟେ ଦୁଇ ସାଇଡ଼୍ ବାକି ଅଛି, ଖାଲି ସେତିକି। ସ୍ପଟିକର ପୁରା କାମ ମାନେ ହେବ ସରିଗଲାଣି। ତ କାଲି ଖାଲି ଆସିଲେ ଯେତିକି ବାସି କାମ ଅଛି, ଯେମିତି ରୋଡ଼ ବାନ୍ଧିବା ଇଏ କରିବା। ଆଉ ମାନେ ଜାଣିଛନ୍ତି ଯେମିତି ତଳି ଛାତର ସିମ୍ପଲ୍ରେ ବିଛା ହୁଏ, ଏଇଟା ତ ସିମ୍ପଲ୍ ନୁହେଁ, ଏଇଟା ମାନେ ତା ଚାରିପଟକୁ ମାନେ ଏତେ ଜାଗାର ଆମର ରୋଡ଼କୁ ଉଞ୍ଚା କରିକି ମାନେ ଜଏଣ୍ଟ କରି ପୁରା ଭଲସେ କରାହେଉଛି, ଯେହେତୁ ୟା ଉପରକୁ ଆଉ ଗୋଟେ ହେବ ମାନେ ଫ୍ଲୋର୍, ତ ସେଥିପାଇଁ ଷ୍ଟ୍ରଙ୍ଗ କରିକି ହେଉଛି ମାନେ କାମଟା ବି। ଆଉ ଖାଲି କାଲି ଗୋଟେ ଦିନ ମାନେ ରୋଡ଼ ଫୋଡ଼ ବନ୍ଧା ହେବ, ତାପରେ ପରଦିନ ଛାତ ପଡ଼ିବ। ତ ସତରେ ବହୁତ ଖୁସି ବି ଲାଗୁଛି। ଏବେ ତ ଘରର ସେପ୍ ଆସିଗଲାଣି କି କେଉଁ ଛାତ ପଡ଼ିଲେ କେଉଁ ଭଳି ଦେଖାଯିବ, ମାନେ ଟିକେ ଟିକେ ମାନେ ଜାଣି ହେଲାଣି। ଆଉ କାଲିକୁ ଯେଉଁ ରୋଡ଼ ବାନ୍ଧା ସରିଯିବ, ତାପରେ ତ ପୁରା ଘରର ସେପ୍ ଆସିଯିବ, ତ ତାପରେ ଛାତ ପଡ଼ିଯିବ ପରଦିନକୁ। ସତରେ ବହୁତ ଖୁସି। ଆଉ ବହୁତ ଜଣ ବି କମେଣ୍ଟ କରିଥିଲେ, ଭାଇ ଆମେ ବହୁତ ଖୁସି ଆପଣଙ୍କ ଘର ହେଉଛି, ଯାହା ହଉ ଆପଣ ମାନେ ସତ କହୁଛି ଭାଇ ହେଲା, ମୁଁ ଯେତେବେଳେ ୟୁଟ୍ୟୁବ୍ କରୁଥିଲି ବହୁତ ଜଣ ବହୁତ କଥା କହିଛନ୍ତି ଯେ ୟୁଟ୍ୟୁବ୍ କଲେ କ'ଣ ହେବ, ତୁ ୟୁଟ୍ୟୁବ୍ କରିପାରିବୁନୁ, ବାହାରେ କାମ କରୁଥିଲୁ ଠିକ୍ ଥିଲା। ବହୁତ ଜଣ ଅନଲାଇନ୍ରେ ହଉ କି ଅଫଲାଇନ୍ରେ ହଉ ବହୁତ ଜଣ କହିଛନ୍ତି। ତ ଭାଇ ଦେଖ, ସେମାନଙ୍କ କଥା ମୁଁ ସେତେବେଳେ ମାନିନଥିଲି, କାରଣ ମୋ ଉପରେ ମୋର ମାନେ ବିଶ୍ୱାସ ଥିଲା କି ହଁ ମୁଁ ଯେଉଁ କାମ କରୁଛି ମୁଁ ସେ ବିଷୟରେ ଠିକ୍ସେ ମୁଁ ଜାଣିଛି, ମୋର ଆଉ କାହାର ଉପଦେଶ ମୋର ମାନେ ଦରକାର ନାହିଁ। ତ ସେତେବେଳେ ମୁଁ ସେଇ ଗୋଟେ ଲକ୍ଷ୍ୟ ରଖିକି ୟୁଟ୍ୟୁବ୍ କରିଥିଲି। ଆଉ ଦେଖ ସେଇଥିପାଇଁ ଆଜି ମୋ ପାଖରେ ମୋ ଡ୍ରିମ୍ ହାଉସ୍। ଆଉ ଯଦି ମୁଁ ବାହାରେ ଖଟିଥାନ୍ତି, ମୁଁ ଗ୍ୟାରେଣ୍ଟି ଦେଉଛି ଏମିତି ମୁଁ 10 ବର୍ଷ ଖଟିଥିଲେ ବି ଏମିତି ଘର ଗୋଟେ କରିନଥାନ୍ତି। ଏ ଘର ଯଦି ଖର୍ଚ୍ଚ ହେଉଛି ନା, ମାନେ ନର୍ମାଲ୍ ଘର ସେମିତି ଖର୍ଚ୍ଚ ହୁଏନି ହେଲା। ତ ମୁଁ ସେ କଥା ମାନେ ଜଣେଇବାକୁ ଚାହୁଁଛି, ତୁମ ଇଚ୍ଛାରେ, ତୁମ ମାନେ ମନ ଇଚ୍ଛାରେ ଯାହା ହେବାର ଅଛି ନା, ନିଜ ମାଇଣ୍ଡ ସେଟ୍ରେ ହୁଅ ଯେ ହଁ ଏଇଟା କଲେ ଏଇଟା ହେବ, ମୁଁ ପାରିବି। ଯଦି ଲୋକ କଥାକୁ ଧରିବ ଜୀବନରେ କିଛି କରିପାରିବନି, ଏଇଟା ମୁଁ ଫାଇନାଲ୍ ଆଜି ବି କହିଦେଉଛି। ତ ସେଇ ଗୋଟେ ଲକ୍ଷ୍ୟ ଗୋଟେ ମାନେ ତାଳରେ ମାନେ ଚାଲିଥିଲି ବୋଲି ଆଜି ମାନେ ଦେଖିପାରୁଥିବେ ସେ ଡ୍ରିମ୍ ହାଉସ୍ ଉପରେ ମୁଁ ଛିଡ଼ା ହେଇଛି। ବର୍ତ୍ତମାନ ଛାତରେ ପଡ଼ିନି, ମୁଁ ଏଇଠି ଛିଡ଼ା ହେଇଛି। ଆଉ 2 ଦିନ ପରେ ମୁଁ ସେଠି ଛିଡ଼ା ହେମି, ତ ଆଉ ମାସେ ପରେ ତା ଉପରେ ଛିଡ଼ା ହେମି। ତ ସେଇଭଳିଆ କଷ୍ଟ, ସେଇଭଳିଆ ପରିଶ୍ରମ, ଇଏ ଆମେ ଯେଉଁ କାମ କରୁଛୁ ଏଥିରେ ହାର୍ଡ଼ୱାର୍କଟା ଆକ୍ଚୁଆଲି ମାନେ ପରିଶ୍ରମ ନୁହେଁ, ଲୋକଙ୍କ ମାନେ କଥା ଶୁଣିବା। ଯିଏ ମାନେ କହୁଛି ନିବା ନିବି କ'ଣ, ଯିଏ ଯାହା ତା କମେଣ୍ଟ ଆଉ ମାନେ ଗାଁ ଗହଳି ମାନେ ବନ୍ଧୁବର୍ଗ ସମାଜ ମାନେ କହୁଛି, ସେସବୁକୁ ବାସ୍ ଟିକେ ଶୁଣିବା ପାଇଁ ହେବ, ଟିକେ ମାନେ ଧୈର୍ଯ୍ୟ ରଖିବା ପାଇଁ ପଡ଼ିବ ଏସବୁ କଥା। ଆଉ ତ ଠିକ୍ ଅଛି, ଆଜିକା ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ଆଉ ମାନେ ଘର ତ ଏମିତି କିଛି ଅଛି, ଆପଣମାନେ ଦେଖୁଛନ୍ତି ରେଗୁଲାର ଘର କାମ। ତ ଯେଉଁମାନେ ବି ଆମକୁ ଭଲ ପାଉଛନ୍ତି, ଆମ ଭିଡ଼ିଓ ଦେଖୁଛନ୍ତି, ଏତେ ସାରା ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ଆମ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ମାନେ ମୁଁ କହିପାରିବିନି ମୁଁ କେମିତି ଧନ୍ୟବାଦ ଦେମି, କାରଣ ଆପଣମାନଙ୍କର ବି ସାହାଯ୍ୟ କେଉଁଠି ନା କେଉଁଠି ୟା ଭିତରେ ଅଛି। ଏତେ ବଡ଼ ଘର ହେବା, ୟା ଉପରେ ଆଉ ଗୋଟେ ଫ୍ଲୋର୍ ହେବା, ତା ଉପରେ ମାନେ ଗୋଟେ ଅଛି ଆମର ରୁମ୍ ଭଳି ମାନେ କରିବା ପାଇଁ, ଏ ସବୁର କ୍ରେଡ଼ିଟ୍ ଯିବ ନା ଆପଣମାନଙ୍କୁ ହେଲା। ଆପଣମାନଙ୍କ ସାହାଯ୍ୟ କେଉଁଠି ନା କେଉଁଠି ଏ ଭିତରେ ଲୁଚିକି ଅଛି। ତ ରହୁଛି ଆଜିକା ପାଇଁ, ପୁଣି ଦେଖା ଆଉ ଗୋଟେ ଦମଦାର ଭିଡ଼ିଓରେ। ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ସୂର୍ଯ୍ୟ କ୍ରିଏସନରେ ଆମର ନୂଆ ଆଲବମ୍ ଧୀରେ ଧୀରେ ପ୍ରେମ ହେଲା ଫୁଲ୍ ଭିଡ଼ିଓ ରିଲିଜ୍ ହେଇଯାଇଛି। ତ ଆପଣମାନେ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଜଲ୍ଦି ଜଲ୍ଦି ଦେଖିକି କମେଣ୍ଟ ରାୟରେ ଜଣାନ୍ତୁ। ଗୋଟେ ନୂଆ ପ୍ରକାର କଲେଜ ଲଭ୍ ଷ୍ଟୋରି ଆଉ ଗୋଟେ ଇନୋସେଣ୍ଟ ମ୍ୟାରେଜ୍ ସିନ୍, ଯାହାକି ଏଇଥିରେ ଆପଣମାନେ ଦେଖିବାକୁ ପାଇବେ।